ଶିଶୁପୁତ୍ର ଜନ୍ମ ଦେଲେ ଦିବଂଗତ ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ମା ଚରଣ କୌର। 58 ବର୍ଷ ବୟସରେ ସେ ପୁଣି ଥରେ ମା ହୋଇଛନ୍ତି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସିଦ୍ଧୁଙ୍କ ବାପା ବାଳକୌର ସିଂ। ସେ ଶିଶୁପୁତ୍ରର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ବଡ଼ ପୁଅ ସିଦ୍ଧୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ବାଳକୌର ସିଂ ସୋସିଆଲ ମିଡିଆରେ ଫଟୋ ସେୟାର କରି ଲେଖିଛନ୍ତି, ଶୁଭଦୀପକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଲୋକଙ୍କ କୃପା ଓ ଭଗବାନଙ୍କ ଆଶୀର୍ବାଦରୁ ଆମ ଘରେ ଏକ ଛୋଟ ଶିଶୁପୁତ୍ର ଜନ୍ମ ନେଇଛି। ପରିବାରରେ ସମସ୍ତେ ଖୁସି ଅଛନ୍ତି। ସମସ୍ତ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ। ତେବେ କିଛି ଦିନ ପୂର୍ବେ ଦିବଂଗତ କଣ୍ଠଶିଳ୍ପୀ ସିଦ୍ଧୁ ମୁସେଓ୍ବାଲା ମା ଗର୍ଭବତୀ ଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏନେଇ ଚରଣ କୌର କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଗାୟକଙ୍କ ଦାଦା ଚମକୌର ସିଂ ସୂଚନା ଦେଇଥିଲେ ଯେ ଆଇଭିଏଫ୍ ଜରିଆରେ ସେ ସନ୍ତାନ ପ୍ରସବ କରିବାକୁ ଯାଉଛନ୍ତି। ମାର୍ଚ୍ଚରେ ତାଙ୍କର ଡେଲିଭରି ହେବ। କିନ୍ତୁ ଏହି ଖବରକୁ ଗୁଜବ ବୋଲି ଖଣ୍ଡନ କରିଥିଲେ ସିଦ୍ଧୁଙ୍କ ବାପା ବାଳକୌର ସିଂ। ଏହି ଖବରକୁ ବିଶ୍ୱାସ ନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ମୁସେୱାଲା ତାଙ୍କ ପିତାମାତାଙ୍କ ଏକମାତ୍ର ସନ୍ତାନ ହୋଇଥିବା ବେଳେ ଏବେ ତାଙ୍କ ପିତାମାତା ଦ୍ୱିତୀୟ ସନ୍ତାନ ଜନ୍ମ ଦେଇଛନ୍ତି। ସିଦ୍ଧୁଙ୍କୁ ହରାଇବା ପରେ ତାଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବେ ଘରକୁ ନୂଆ ଅତିଥି ଆସିଥିବାରୁ କେକ୍ କାଟି ସମସ୍ତେ ଖୁସି ମନାଉଛନ୍ତି। ସିଦ୍ଧୁଙ୍କ ମାଙ୍କୁ 58 ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କୁ 60 ବର୍ଷ। ଚରଣ କୌର ଗର୍ଭବତୀ ଥିବା ସମୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ସୂଚନା ଅନୁଯାୟୀ, 2022 ମେ 29ରେ ପଞ୍ଜାବ ଲୋକପ୍ରିୟ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ମୃତ୍ୟୁକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ତାଙ୍କ ପ୍ରଶଂସକଙ୍କ ହୃଦୟରେ ସେ ଜୀବିତ ଅଛନ୍ତି। ସିଦ୍ଧୁଙ୍କ ପ୍ରକୃତ ନାମ ଥିଲା ଶୁଭଦୀପ ସିଂ ସିନ୍ଧୁ। ସେ ଖୁବ୍ କମ୍ ସମୟରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ମାନସର ଜବାହର ଗ୍ରାମରେ ଲୋକପ୍ରିୟ ସିଙ୍ଗର ତଥା ରାପର ଶୁଭଦୀପ ସିଂ ସିନ୍ଧୁ ଓର୍ଫ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଫଳରେ ସେହିଠାରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। Bureau report, Kalinga Today Live.